ଗଦା ହୋଇଛି ଶହ ଶହ ବସ୍ତା ଧାନ। କେଉଁଠି ଦେଖିବାକୁ ମିଳୁଛି କାହାର ଘର ଦୁଆର ମୁହଁରେ ଗଦା ହୋଇଛି ତ ପୁଣି ଆଉ କାହାଠି ଟ୍ରାକ୍ଟରରେ, ଏବଂ କିଛି ଚାଷୀଙ୍କ ଗୋଦାମ ଘର ତ ଧାନ ବସ୍ତାରେ ଭର୍ତ୍ତି ହୋଇ ରହିଛି। କରୋନା ପାଇଁ ଲକଡାଉନ ଘୋଷଣା ପୂର୍ବରୁ ଏସବୁ ଧାନ ବିକ୍ରି ପାଇଁ ସୁନ୍ଦରଗଡ଼ ଜିଲ୍ଲା ଚାଷୀଙ୍କୁ ଟୋକନ ମିଳିଥିଲା। ହେଲେ ସେତେବେଳେ ଟାର୍ଗେଟ ସରିଯାଇଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଧାନ କିଣିନଥିଲା। ପରେ ଧାନକୁ ନେଇ ଚାଷୀ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଥିବା ବେଳେ ଲକଡାଉନ ଘୋଷଣା କରାଗଲା। ଆଉ ଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି। ଗଦା ହୋଇଛି ଶହ ଶହ ବସ୍ତା ଧାନ। କେଉଁଠି ଦେଖିବାକୁ ମିଳୁଛି କାହାର ଘର ଦୁଆର ମୁହଁରେ ଗଦା ହୋଇଛି ତ ପୁଣି ଆଉ କାହାଠି ଟ୍ରାକ୍ଟରରେ, ଏବଂ କିଛି ଚାଷୀଙ୍କ ଗୋଦାମ ଘର ତ ଧାନ ବସ୍ତାରେ ଭର୍ତ୍ତି ହୋଇ ରହିଛି। କରୋନା ପାଇଁ ଲକଡାଉନ ଘୋଷଣା ପୂର୍ବରୁ ଏସବୁ ଧାନ ବିକ୍ରି ପାଇଁ ସୁନ୍ଦରଗଡ଼ ଜିଲ୍ଲା ଚାଷୀଙ୍କୁ ଟୋକନ ମିଳିଥିଲା। ହେଲେ ସେତେବେଳେ ଟାର୍ଗେଟ ସରିଯାଇଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଧାନ କିଣିନଥିଲା। ପରେ ଧାନକୁ ନେଇ ଚାଷୀ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଥିବା ବେଳେ ଲକଡାଉନ ଘୋଷଣା କରାଗଲା। ଆଉ ଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି।